ଆମର ଓଡ଼ିଶା ଷ୍ଟେଟ୍ ଫୁଡ୍ କମିଶନର ଚେୟାରମ୍ୟାନ୍ ଏବଂ ମେମ୍ବର ସବୁ ଆସିଥିଲେ। ପାଟନାଗଡ଼ ବ୍ଲକର ଆମର ସେବାଶ୍ରମ, ବନେମୁଡ଼ା ସେବାଶ୍ରମ ଯାଇଥିଲେ, ବଥଲା ପଞ୍ଚାୟତ ଏବଂ ଆମର ହରିଶଙ୍କର ମନ୍ଦିରର ରିଭ୍ୟୁ କଲେ। ତାର ସାଙ୍ଗେ ବର୍ତ୍ତମାନ ପାଟନାଗଡ଼ ବ୍ଲକର ଆମର ଶିକ୍ଷା, ତାପରେ ଫୁଡ୍, ଆମର ସୋସିଆଲ ସିକ୍ୟୁରିଟି ଉପରେ, ଏଇ old age pension, widow pension, ଆମର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ମାନଙ୍କର ପେନସନ୍, ମିଡ୍ ଡେ ମିଲ୍ ଉପରେ ସବୁ ସମୀକ୍ଷା ହେଇଛେ। ଫରେଷ୍ଟ FRA ଉପରେ ମୋଟାମୋଟି ଭାବରେ ସବୁ ଡିପାର୍ଟମେଣ୍ଟ ଉପରେ ରିଭ୍ୟୁ କରିଛନ୍ ଆଉ ତାଗିଦ କରିଛନ୍ ଅଫିସରମାନଙ୍କୁ ଆଉ PRI ମେମ୍ବରମାନଙ୍କୁ। ରିକ୍ୱେଷ୍ଟ କରାହେଇଛି ଯେ ସବୁ ପଞ୍ଚାୟତ ଲେଭେଲରେ ଯାହା ଯାହା ସବୁ କାମ କରବାର ଅଛି, ମିଳିମିଶିକିରି ସମସ୍ତେ ସହଯୋଗ କଲେ ସମସ୍ତେ ସବୁ ସରକାରର ସବୁ ଯୋଜନା ପହଞ୍ଚି ପାରବା, ସବୁ ସୁବିଧା ପାଇପାରିବେ ବୋଲି। ଆଉ ଆମର ଗଣତନ୍ତ୍ରରେ ଚତୁର୍ଥ ସ୍ତମ୍ଭ ହେଲେ ତ ଆମର ପ୍ରେସ୍ ଆଣ୍ଡ ମିଡ଼ିଆ। ଆଉ ପ୍ରେସ୍ ମିଡ଼ିଆର ବି ପ୍ରମୁଖ ଭୂମିକା ଅଛି ଲୋକଙ୍କୁ ସଚେତନ କରବାରେ ସରକାରର ଯାହା ଯାହା ସ୍କିମ୍ ପ୍ରୋଜେକ୍ଟ ଅଛି। ତେଣୁ ଆମେ welcome କରୁଛୁ ପ୍ରେସ୍ ମିଡ଼ିଆକୁ, ରିପୋର୍ଟରମାନଙ୍କୁ ସବୁବେଳେ welcome, government ବି welcome କରୁଛନ୍। ଏବଂ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ପ୍ରେସ୍ ମିଡ଼ିଆ ଲାଗି ଏବେ ସବୁ ପ୍ରକାର ହେଲ୍ଥ, ଆମର ହେଲ୍ଥ ଇନ୍ସୁରାନ୍ସ ବି 5 ଲକ୍ଷ କରିଛନ୍। ଆମର ପ୍ରେସ୍ ରିପୋର୍ଟର ଏବଂ ତାଙ୍କର ଫ୍ୟାମିଲି ମେମ୍ବର୍ସମାନଙ୍କ ଲାଗି 5 ଲକ୍ଷ ଟଙ୍କା ଲେଖାନ୍ ବି ହେଲ୍ଥ ଇନ୍ସୁରାନ୍ସ ବୀମା, ହେଲ୍ଥ ସ୍ୱାସ୍ଥ୍ୟ ବୀମା କରିଛନ୍। ତେଣୁ ସରକାରଙ୍କର ପ୍ରେସ୍ ମିଡ଼ିଆ ମାନଙ୍କର ପ୍ରତି, ରିପୋର୍ଟରମାନଙ୍କର ପ୍ରତି ସମ୍ବେଦନଶୀଳତା ଅଛି ଏବଂ ଭଲ ପାଇବାର ଅଛି। ଆଉ ସବୁ ପ୍ରେସ୍ ମିଡ଼ିଆ ରିପୋର୍ଟର ବି ଆମର ଓଡ଼ିଶା ସରକାରକେ, ମୁଖ୍ୟମନ୍ତ୍ରୀକେ ଭଲ ପାଉଛନ୍, ଆଶୀର୍ବାଦ ଦେଉଛନ୍।
ମିଟିଂରେ ଆପଣ ନିଜେ ଥିଲେ ସାଂସଦ, ରାଜ୍ୟସଭା ସାଂସଦ ମିଟିଂରେ ଥିଲେ, କିନ୍ତୁ ଡାକିକରି ଅପମାନ ଦିଆ ହଉଛି।
ନାଇଁ, ସେଇଟା ଆମର SDPRO ଫେନ୍ ସେଇଟା ଆପଣ ନେଇକିରି ବସାଲେ। ଆମର ରିଗାର୍ଡ଼ ଅଛି ପ୍ରେସ୍ ମିଡ଼ିଆ ରିପୋର୍ଟରମାନଙ୍କର ପ୍ରତି, ସରକାରର ଆମର ଅଧିକାରୀମାନଙ୍କର ଅଛି, ରିଗାର୍ଡ଼ ଅଛି, ରେସପେକ୍ଟ ଅଛି, ହେନ୍ତା କିଛି ଅସୁବିଧା ନାହିଁ ନା।
ରହିଛି ସାର୍।
ଆପଣଙ୍କର ଦେଖନ୍ତୁ, ସକାଳୁ ଆମେ ଆସିକି ଆଜି ପାଟଣାଗଡ଼ରେ ପହଞ୍ଚିଥିଲୁ। ଦୁଇ ତିନି ଦୁଇଟି ଗୋଟେ ସ୍କୁଲ ଦେଖିଲୁ, ଗୋଟେ ଅଙ୍ଗନବାଡ଼ି ଦେଖିଥିଲୁ, ତାପରେ ଆପଣଙ୍କର ପଞ୍ଚାୟତ ଅଫିସ୍ ବି ଯାଇଥିଲୁ। ସେଠି ଭତ୍ତା ଦେବା ଯେଉଁ ସୁବିଧା କରାହେଇଥିଲା, BDO ମହୋଦୟ, ସବ୍ କଲେକ୍ଟର ମହୋଦୟ କରିଥିଲେ, ସେଥିରେ ବି ପାର୍ଟିସିପେଟ୍ କରିଥିଲୁ। ଯାହାର ଆମର ଖୁସି କଥା କି ଆମର ଯିବା ରାସ୍ତାରେ ମାନ୍ୟବର ସାଂସଦ, ଏଠିକା ରାଜ୍ୟସଭା ସାଂସଦ ଯିଏ, ସେ ନିରଞ୍ଜନ ବିଶି ବାବୁ, ସେ ବି ଭେଟ ହେଇଥିଲେ। ତ ସେ ବି ଆଜି ରିଭ୍ୟୁ ମିଟିଂରେ ମୁଁ ତାଙ୍କୁ କହିଥିଲି ଆସନ୍ତୁ ବସିବା ବୋଲି। ତ ପ୍ରାୟ ମୁଁ ଦେଖିଲି ଏଇଟା 19 ନମ୍ବର ଜିଲ୍ଲା। 19 ନମ୍ବର ଜିଲ୍ଲାରେ ମୁଁ ପାଖାପାଖି ଆଜ୍ଞା 40ରୁ ଅଧିକା ବ୍ଲକ୍ ବୁଲିଲିଣି। ତ ମୋଟାମୋଟି ଆପଣଙ୍କର ସପ୍ଲାଇ ଡିପାର୍ଟମେଣ୍ଟରେ ମୁଁ ଯାହା ଦେଖିଲି ପ୍ରାୟ ଠିକ୍ଠାକ୍ ଅଛି। ଆଉ ଯଦି ଟିକିଏ ଏପଟ ସେପଟ ଅଛି ଯେଉଁଗୁଡ଼ାକ ମୁଁ ଆଜି ତାଙ୍କୁ କହିଦେଇଛି କେମିତି ତାଙ୍କୁ ସୁଧାର କରାଯିବ, ଯେଉଁଟାକି ଆପଣଙ୍କର ବେନିଫିସିଆରୀ ଲିଷ୍ଟ ଗୁଡ଼ାକୁ ଆପଣ ଡିସପ୍ଲେ କରନ୍ତୁ, ଯେଉଁଟାକି କିଏ ଯଦି ଡେଥ୍ କେସ୍ ଅଛି, ରହିଯାଇଛି, ତାକୁ ଲୋକମାନେ ଜାଣିପାରିବେ, ତା ଦ୍ୱାରା କି ଆଉ ଜଣେ ବି ଆଡ଼୍ ହେଇପାରିବ। ଆଉ ଆପଣଙ୍କର BSS ତ BSSକୁ ପଚାରୁଥିଲି, ଆପଣଙ୍କର ଭତ୍ତାରେ ତାଙ୍କର ନିଲ୍ ଅଛି। ବର୍ତ୍ତମାନ ଆପଣଙ୍କର କିଛି ହ୍ୟାଣ୍ଡିକ୍ୟାପ୍ଟ 172 74 ଜଣ ନୂଆ ବାହାରିଛନ୍ତି, ତାଙ୍କୁ ବି ମୁଁ କହିଦେଇଛି ସବ୍ କଲେକ୍ଟରଙ୍କ ଲେବୁଲକୁ ଆପଣ ପଠାଇ ଦିଅନ୍ତୁ, ଯେଉଁଟାକି ନୂଆ ପୁଣି ଭତ୍ତା ଯେତେବେଳେ ମିଳିବ ସେମାନେ ବି ବଞ୍ଚିତ ହେବେନି।
ସବୁ ଠିକଠାକ ଅଛି ନା ସେ କିଛି ଅସୁବିଧା ଅଛି ସାର୍ ରିଭ୍ୟୁ ମିଟିଂରେ?
ରିଭ୍ୟୁ ମିଟିଂରେ ମୋଟାମୋଟି ସବୁ ଠିକ୍ ଅଛି। ଯେଉଁ ଗୋଟେ ଯୋଡ଼େ ପରସେଣ୍ଟ ଅଛି ତାକୁ ସେମାନେ ସଂଶୋଧନ କରିଦେବେ। ଆମର ସେକେଣ୍ଡ ଭିଜିଟ୍ ବେଳକୁ ଯେମିତି ମୁଁ ଆଶା କରୁଛି କି ପୁରା ଜିରୋ ଜିରୋ ରହିବ।
ନବୀନ ସରକାର ସାର୍ ଏତେ ଯୋଜନା, ଯୋଜନା ଉପରେ ଯୋଜନା କରୁଛନ୍ତି, କିନ୍ତୁ ଏ ଯେଉଁ ବାସ୍ତବ ଚିତ୍ର ହେଉଛି ତଳକୁ ଆସିଲା ବେଳକୁ ଏଟା କାହାର ଦୁର୍ବଳତା ସାର୍? ଆକ୍ଚୁଆଲି ପଲିଟିକାଲ PRI member ମାନଙ୍କର ନା?
ନା, ସେଇଥିପାଇଁ ଆଜି କମିଶନ ଆପଣମାନେ ଦେଖିଥିବେ, କମିଶନ ଆସିବାରେ ଆମେ ଚିଠି ବି କରିଥିଲୁ ଯେ PRI ମେମ୍ବରମାନଙ୍କୁ ଇନଭଲ୍ଭ କରିବୁ, ଯେଉଁମାନେ କି ସେଇମାନେ ହିଁ ଯାଇକି ଆପଣଙ୍କର ଯୋଜନା ଗୁଡ଼ିକୁ ପହଞ୍ଚାଇ ପାରିବେ। କାରଣ ସରକାରଙ୍କର ଯେଉଁ ଯୋଜନା ଅଛି ତା ଲୋକମାନଙ୍କ ପାଖରେ ଠିକ୍ରେ ପହଞ୍ଚିବା ଦରକାର। ସେଇଥିରେ ଏମାନେ ହେଲେ ମଧ୍ୟସ୍ଥି, PRI ମେମ୍ବରମାନେ ମଧ୍ୟସ୍ଥି। ତେଣୁ PRI ମେମ୍ବରମାନେ ନିଜେ ରହିକି ତାକୁ ଲୋକଙ୍କ ପାଖରେ ପହଞ୍ଚାଇବେ।
ନିଜେ କହୁଥିଲେ।
ମେମ୍ବରମାନଙ୍କୁ ଯେଉଁ ଡାକିବା କଥା 30ଟା ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ, ଏଇଠି କିନ୍ତୁ 10ଟି ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟକୁ ଡକାଇଛି।
ନାଇଁ, ସେ ବିଷୟରେ ତ ମୁଁ ଜାଣିନି। 10 ଜଣ 10ଟା 10 ଜଣଙ୍କୁ ଡକା ହେଇଥିଲା କି 15 ଜଣଙ୍କୁ ଡକା ହେଇଥିଲା। ଯଦି ତାଙ୍କର କମ୍ ବେଶୀ ଥିବ ତାହେଲେ ମୁଁ ନିହାତି ବିଡ଼ିଓଙ୍କ ସହିତ କଥା ହେବି।
ସାର୍, ନିଜେ ପ୍ରତିଶ୍ରୁତି ଦେଇଥିଲେ ଛତୁଆ ସେଣ୍ଟର ଯିବାକୁ, କ'ଣ ହେଲା ସାର୍, ଯିବେ?
ଛତୁଆ ସେଣ୍ଟର ଯେଉଁଟା ଆପଣମାନେ କହୁଥିଲେ ସେଠି ହେଉଛି ଆଉ ଗୋଟିଏ ବ୍ଲକରେ, ଯେଉଁଟାକି ମୁଁ ଅଫିସକୁ ଚିଠି କରିଦେଇଛି, ଆଜି ସକାଳୁ ମେସେଜ, ହ୍ୱାଟ୍ସଆପ୍ ମେସେଜ ଦେଇଦେଇଛି। ସେଇ ବ୍ଲକର ଯଦି ସିଡ୍ୟୁଲ୍ କାଲି ଆସେ ଭାରି ମୁଁ ନିହାତି ଯିବି। ନାଇଁ, ଆପଣ ଯେଉଁଟା ମୋତେ କହିଥିଲେ ସେଇଟା ହେଉଛି ଆପଣଙ୍କର ଏଇ ପାଖ ବ୍ଲକ ବାଘମୁଡ଼, ତ ସେଇଟା ସେଥିପାଇଁ ବୋଲି ମୁଁ ଯାଇନି। ନେକ୍ସଟ ଭିଜିଟ୍।
ଆପଣ ଯାଇ ନ ପାରିଲେ ଆପଣ ରିପୋର୍ଟ ମାଗିବେ କି ସାର୍?
ନିହାତି ରିପୋର୍ଟ ମାଗିବି। ମୁଁ ନେକ୍ସଟ ଭିଜିଟ୍ରେ ଆସିଲେ ସେଇଠିକି ଯିବି।
ଆପଣଙ୍କ ସାମ୍ନାରେ ସାମ୍ବାଦିକଙ୍କୁ ଭିତରକୁ ପ୍ରବେଶ ପାଇଁ ମନା କରୁଥିଲେ ଉପଜିଲ୍ଲାପାଳ, ସେଥିରେ ଆପଣ କ'ଣ କହିବେ?
ନାଇଁ, ଯେହେତୁ ଚିଠିରେ ଲେଖା ହେଇନଥିଲା କି ଆପଣମାନେ ବସିବେ ବୋଲି, ତ ସେଥିପାଇଁ ମଧ୍ୟ ସେ ମନା କରିଥିଲେ। ମୁଁ କିନ୍ତୁ କହିଥିଲି ବସିବା ପାଇଁ, ଆପଣମାନେ ତ ବସିଥିଲେ, ଅସୁବିଧା କେଉଁଠି ରହିଲା?
ପ୍ରଶାସନ ତରଫରୁ ଡକାଯାଇଥିଲା ଆମକୁ।
ତ ଆପଣମାନେ ତ ବସିଲେ।
କିଛି ଭୁଲ ବାଟ ଆପଣଙ୍କ
କିଛି ଭୁଲ ନାହିଁ। ମୁଁ କହିଲି ଆପଣଙ୍କର 19ଟା ଜିଲ୍ଲାରେ 40ରୁ ଅଧିକା ବ୍ଲକ ଯଦି ବି ବୁଲିଛି, ତାହେଲେ ଏଇ ବ୍ଲକରେ ସବୁଠୁ ଭଲ ବୋଲି ମୋତେ ଲାଗୁଥିଲା କି ଏଇ ପାଟଣାଗଡ଼ ବ୍ଲକରେ ଭଲ ଥିବ।
ମନ୍ତ୍ରୀ।
Thank you, thank you.